ପାକିସ୍ଥାନରୁ ଆସିଲା ବଡ଼ ଏକ ଧମକ। ରେଳ ଷ୍ଟେସନ ଉଡେଇଦେବାକୁ ପାକିସ୍ଥାନରୁ ଆସିଛି ବୋମା ଧମକ। ଜାମ୍ମୁ କାଶ୍ମୀର ରେଲୱେ ଷ୍ଟେସନକୁ ବୋମାରେ ଉଡେଇଦେବାକୁ ପାକିସ୍ତାନ ଦେଇଛି ଧମକ। ପାରା ଗୋଡ଼ରେ ଆସିଛି ଏକ ଚିଠି, ଯାହା ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛି ଜାମ୍ମୁ କାଶ୍ମୀରରେ। ତେବେ ଧମକ ମିଳିବା ପରେ ଜାମ୍ମୁ ଡିଭିଜନର ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଜଣେ ଯବାନ ଜାମ୍ମୁଠୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆର୍ଏସ୍ଏସ୍ ପୁରା ସେକ୍ଟରରେ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଏ ପାରାଟିକୁ ଧରିଛନ୍ତି। ଜାମ୍ମୁର ଏକ ରେଳ ଷ୍ଟେସନ ଆଇଇଡି ବ୍ଲାଷ୍ଟର ଧମକ ମିଳିଛି। ଇଏ ଧମକ ଗୋଟିଏ ପାରାର ଗୋଡ଼ରେ ବନ୍ଧା ହୋଇଥିବା ଚିଠିରେ ଲେଖା ହୋଇଥିଲା। ଏ ପାରାଟିକୁ ଗତକାଲି ଭାରତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରୁ ଧରାଯାଇଛି। ଧମକ ମିଳିବା ପରେ ଜାମ୍ମୁ ଡିଭିଜନର ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଜଣେ ଯବାନ ଜାମ୍ମୁଠୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆର୍ଏସ୍ଏସ୍ ପୁରା ସେକ୍ଟରରେ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ପାରାଟିକୁ ଧରିଛନ୍ତି। ତେବେ ପାରାର ଗୋଡ଼ରେ ଲାଗିଥିବା ଚିଠିରେ ଜାମ୍ମୁ ତାଭି ରେଳ ଷ୍ଟେସନର ଆଇଇଡି ବ୍ଲାଷ୍ଟର ଧମକ ଉର୍ଦ୍ଦୁ ଏବଂ ଇଂରାଜୀ ଭାଷା ଉଭୟରେ ଲେଖାଯାଇଛି। ଏକ କୋଡୱାର୍ଡ ମାଧ୍ୟମରେ ଲେଖାଯାଇଛି। ଉର୍ଦ୍ଦୁ ବାର୍ତ୍ତାରେ କୁହାଯାଇଥିଲା ଯେ କାଶ୍ମୀର ଆମର ଅଟେ ଏବଂ ସମୟ ଆସିଗଲା। ଶେଷରେ ଇଂରାଜୀରେ ଜାମ୍ମୁ ଷ୍ଟେସନରେ ଆଇଇଡି ବ୍ଲାଷ୍ଟ ବିଷୟରେ ଲେଖାଥିଲା। ଇଏ ଧମକ ପରେ ଜାମ୍ମୁ ତାଭି ରେଳ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି।